କେନେ ବସ ଆରୁ।
ଉଲେଖ ପ୍ରଭୁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ପ୍ରଭୁଙ୍କର ଦୟାରୁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ଆଜିର ଆଉ ଗୋଟେ ନୂଆ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିର ଦିନ ହେଲାନ ରବିବାର, ଟାଇମ୍ 6:20 ବାଜଲାନ। ଆଉ ଆଜ୍ ମୁଇଁ କୁରି ରାପି ଶାଢ଼ୀ କପଡ଼ା ହି ରେଡ଼ି ହେଇଛେଁ ବାହାରିବାର୍ ଲାଗି। ଆଜି ମୋର୍ ଭ୍ଲଗ୍ ଭିଡ଼ିଓ ନେ ଦେଖିବେ ଯାତ୍ରା ଦେଖା ଭିଡ଼ିଓ। ଆମର ଆଡ଼େ ମେଲା ଲାଗିଛେ, ଡଙ୍ଗର ବୁଢ଼ା ପୁଞ୍ଜି ପଥର ବୋଲି ମନ୍ଦିର ଅଛେ। ତ ଯାଇଥିଲି ଥରେ, ଆପଣମାନକେ ସେୟାର ବି କରିଛେ ଆଗର ଭିଡ଼ିଓ ନେ। ତ ରାମନବମୀ ବେଲେ ଯାତ୍ରା ହେସି ବୋଲି 18 ତାରିଖରୁ 23 ତାରିଖ ତକ୍ ଯାତ୍ରା ହେବା। 23 ତାରିଖ ଦିନେ ସକାଲେ ପୂର୍ଣ୍ଣାହୁତି। ତ ଚାଲୁନ୍ ଫ୍ରେଣ୍ଡ, ଯିମା ଆଏଜ୍ ଯାତ୍ରା ଦେଖି। ଆପଣମାନେ ବି କେ ବି ଭଲ୍ ଲାଗ୍ବା। ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଯାତ୍ରା ନେ କାଣା ଆସିଛେ, ସବୁ ଆପଣମାନକେ ସେୟାର କର୍ମି। ମୋର୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରବେ। ଆଉ ଯଦି ଭଲ୍ ଲାଗଲେ ପ୍ଲିଜ୍ ଫୁଲ୍ ୱାଚ୍ ଦେଖିବେ। ଆପଣମାନେ ସପୋର୍ଟ କଲେ ତ ଆଗକେ ବଢ଼ମି। ଘରୁ ବାହାରିଲୁ ଯାତ୍ରା ଦେଖି, ହେଲେ ଆସ୍ଲୁ, ଗେଟ୍ ପଡ଼ିଥେ ଟ୍ରେନ୍ ଯିବାର୍ ଲାଗି। ଆଉ କେତେ ନି କେତେ ଗାଡ଼ି ଆଏଜ୍ ଅଟକିଥିଲା ଗେଟ୍ ପାଖେ। ଖାଲି କାର୍ ଆଉ ବାଇକ୍ ମାନେ ସବୁ ଯାତ୍ରା ଦେଖା ଲୋକ୍ ଥିଲେ। ହେଲେ ଭିଡ଼ିଓ ନି କରି, କିଏ ବି କାଁ ବଲବା ବୋଲିକରି ଭିଡ଼ିଓ ନି କରିଥାଇ। ଆଉ ବେଶୀ ଭିଡ଼ ଥିଲା। ତାରୁ ଦୁଇଟା ଟ୍ରେନ୍ ଆଜ୍ ଗଲା। ଗୋଟେ ଟ୍ରେନ୍ ଗଲା, ତାପରେ ଆର୍ କିଛି ମିନିଟ୍ ପରେ ଆର୍ ଗୋଟେ ଟ୍ରେନ୍ ଗଲା। ଗେଟ୍ ଆର୍ ନେଇ ଖୁଲି, ସେ ଦୁଇଟା ଟ୍ରେନ୍ ଗଲାକେ ଯାଇକରି ଗେଟ୍ ଖୁଲିଲେ। ତ ଆମେ ଆସ୍ଲୁ। ଅଧା ରାସ୍ତାନେ ଧୁକା ଗୁରେଲ କରୁଛେ, ମାନେ ପବନ ବେଶୀ ମାରୁଛେ ଆଉ ସେ ଦକ୍ ଦାକ୍ ମଲମାଲ ବି କରୁଛେ, ବିଜଲି ମଲକୁଛେ, ତାପରେ ପାଏନ୍ ଭୁରି ଭୁରି ବି କରୁଛେ। ସେଥିର୍ ଲାଗି ଆମେ ଅଟକିଛୁଁ ଇନେ। ହଜବେଣ୍ଡ ତ ଯାଉନ ବୋଲିକରି କହୁଥିଲେ। ଲୋକମାନେ ବି ହେନ୍ତା କରି ସେମାନେ କାର୍ ତି ଯିବା ଲୋକ୍ ଯାଉଥିଲେ, ହେଲେ ଆମେ ବାଇକ୍ ତି ଯିବାର୍ ଲୋକ୍ ଆଉ ବାଇକ୍ ଚଲାବାଟା ଧୁକା ଗୁରେଲ କରୁଥିଲେ, ହେନ୍ତା ବି ତ ଧୁଇଲ୍ ବାଇଲ୍ ହେସି, ସେଥିର୍ ଲାଗି ଅଟକିଛୁଁ। ଫାଇନାଲି ଆସିଗଲୁ ଫ୍ରେଣ୍ଡ ଆମେ ପୁଞ୍ଜିପଥର ଡଙ୍ଗର ବୁଢ଼ା ମନ୍ଦିର। ଏଇନେ ହଉଛେ ଯାତ୍ରା। ଆଉ ଥରେ ଦିନ ବେଲେ ଆସିଥିଲୁ ମିଷ୍ଟର ଜି ଆର୍ ମୁଇଁ। ତ ରୋଡ଼ ତରାତି ମନ୍ଦିର ଅଛେ ଆର୍ ରୋଡ଼ ଉପରେ ହିଁ ଯାତ୍ରା ହଉଛେ। ଆଉ ମନ୍ଦିରର ପଛଆଡ଼େ ଏଇଟା ଗାଡ଼ି ମଟର, ବସ୍ ମଟର ଆଇନା ଯାଏନା। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ବି ଏନ୍ଜୟ କରସି ଆଉ ଆପଣମାନେ ବି ଆଜ୍ ଫୁଲ୍ ଏନ୍ଜୟ କରୁନ୍। ଆଜିର ଭିଡ଼ିଓ ଆପଣମାନକେ ଭଲ୍ ଲାଗ୍ବା। ଆଉ ଜଙ୍ଗଲ ଭିତରେ ସବୁଆଡ଼େ ଗଛ ଖୁଟ, ଡଙ୍ଗର ପର୍ବତ ଅଛେ, ମଝି ଏଟା ଯାତ୍ରା ହଉଛେ। ଆଉ ଯେନ୍ଟା ଉପରକେ ଏଇଟା ଯାଉଛୁଁ, ଆଘ ମିଷ୍ଟର ଜି ବୋଇଲେ ଚାଲ ଉପରକେ ଯିମୁ, ଡଙ୍ଗର ଉପର ମନ୍ଦିର, ମାନେ ପର୍ବତ ଉପରେ ମନ୍ଦିର ଅଛେ, ତ ସେନେକେ ଯାଉଁ ଆର୍ ପରେ ତଲେ ପୂଜା କର୍ମୁ ଆର୍ ବୁଲାବୁଲି କରି ଯିମୁ ବୋଲିକରି କହିଲେ। ହେଲେ ସମସ୍ତେ ଆସିଲେ ଆଘ ତଲେ ପୂଜା କରସନ୍, ତାପରେ ଯାଇକରି ଉପରକେ ଯିବା ଲୋକ ଯାଏସନ୍। ଆଉ ଆଜ୍ ପୁରା ସବୁ ସେ ଜଙ୍ଗଲ ମଙ୍ଗଲ ହେଇଯାଇଛେ। ଏଟା ଜଙ୍ଗଲ ଭିତରେ ଯେନ୍ଟା ତରା ମାନେ ରୋଡ ଥି ଚାଲି ଯାଏସୁଁ ସିଢ଼ି ପାଖକେ, ସେ ତରା ତରା ଏଇଟା ଜିନିଷ ପତର ବି ବିକୁଛନ୍। ଆଉ ଆଜ୍ ଡର ଭୟ କିଛି ନାହିଁ। ଦୁଇ ମାନେ 18 ତାରିଖରୁ ଯାତ୍ରା ହଉଛେ, 23 ତାରିଖ ଦିନେ ସରବା। ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏଟା ଇନେ ଆର୍ ବଲ୍ ଲାଇଟ୍ କିଛି ନି ଜଲାବା। ଯେନ୍ ସିହିଡ଼ି ଲାଗିଛେ, ସେ ଆଡ଼ର ଲାଇଟ୍ର ଫୋକ୍ସ ଇଆଡ଼େ ପଡୁଛେ, ଆଉ ଯେନ୍ଟା ଜିନିଷ ପତର ଗେଟ୍ ପାଖେ ବିକୁଛନ୍, ସେ ଆଡ଼ର ଲାଇଟ୍। ତ ଏଇଟା ଦେଖୁନ୍, ସମସ୍ତେ ଜାନା ଆନା ଚାଲିଛେ ଆର୍ ଡର ଭୟ କିଛି ନି ରହେ। ଯାତ୍ରା ଯେନ୍ ହିସାବେ ଇନେ ଯାତ୍ରା ହେସି ଯେ ଆର୍ କିଛି ଡର ଭୟ ନାହିଁ। ଆଗ ପଛେ ଲୋକ ଡରନ୍ ଟିକେ, ଏବେ ବୋଇଲେ ଆର୍ ବିଲକୁଲ ଡରାଡରି ନାହିଁ।
ଡଙ୍ଗର ପର୍ବତ ପୁରା ମଙ୍ଗଳ ହେଇଯାଇଛି।
ଆଉ ମୁଇଁ ଆସିଥିଲି 2012 ତି ଯାତ୍ରା ଦେଖି, ଆମର୍ ଫ୍ୟାମିଲି ପେକ୍ ଆସିଥିଲୁ, ମାନେ ଆମର୍ ଘରର ପରିବାର ସମସ୍ତେ ଯାତ୍ରା ଦେଖି ଆସିଥିଲୁ 2012।
ତମେ କେନ୍
ଆଉ ସେତ୍କି ଦିନରୁ ଆଜ୍ 2024 ତି ଯାତ୍ରା ଦେଖି ଆସିଛେ ମିଷ୍ଟର ଜି ସାଙ୍ଗେ। ଆଉ ଆସିଗଲୁ ସିଢ଼ି ପାଖକେ, ଇ ପାଖରୁ ଲାଗିଛେ ସିହିଡ଼ି। ଯେନ୍ମାନେ ମୋର୍ ଆଘର ଭିଡ଼ିଓ ଦେଖିଛନ୍, ଦିନେ ଦିନ ବେଲେ ଆସିଥିଲି, ସେମାନେ ଜାନିପାରବେ। ଏଇଟା ସବୁ ବସବାରଟା କରାହେଇଛେ, ତାରୁ ଲାଗିଛେ ସିହିଡ଼ି। ଆଉ ତଲେ ବି ପାଖେ ବି ଜିନିଷ ପତର ବିକୁଛନ୍, ହେଲେ ନେଇ ଏନ୍ତା ଭିଡ଼ିଓ କରି ଫିରଲା ବେଲେ କର୍ମି ବୋଲିକରି କହିଲି। ତାପରେ ଆମେ ଯାଉଛୁଁ ସିହିଡ଼ି, ମାନେ ଡଙ୍ଗର ଉପରର ମନ୍ଦିରକେ।
ଆଉ ଭିଡ଼ିଓ ଦେଖିବେ, ଆପଣମାନଙ୍କର ଲାଗି ଆସିଛେଁ। ଆଉ ଦିନ ବେଲେ ଆସିଥିଲୁ ମିଷ୍ଟର ଜି ଆର୍ ମୁଇଁ, କେତେ ସିହିଡ଼ି ବାରି ଚଢ଼ନୁ ଆଉ ପରେ ନାଇଁ ଯୋଉ ବୋଇଲୁ ଆର୍ ଉତରି କରି ଭାଗଲୁ। ହେଲେ ଆଜ୍ ଆମେ ରାତି ସିହିଡ଼ି ଚଢ଼ୁଛୁଁ। ଆଉ 450 ସିହିଡ଼ି ଅଛି ବୋଲିକରି କହିଥିଲେ, ତ ହେତ୍କି ସିହିଡ଼ି ଚଢ଼ବାର୍ ପଡ଼ବା ଆର୍ ହେତ୍କି ଆର୍ ଭିଡ଼ିଓ କର୍ମି କେଁ। ମାନେ ଗଛ୍ ମାନେ ଅଛେ, ସେନେ ବାର ଲାଇଟ୍ ମାନେ ଫିଟ୍ କରାହେଇଛେ। ଆଉ ସବୁଆଡ଼େ ଗଛ୍ ଖୁଟ୍, ଡଙ୍ଗର ପର୍ବତ ଅଛେ, ସେ ଭିତରେ ହଉଛେ ଯାତ୍ରା। ଏଇଟା ଆମେ ବସ୍ନୁ, ଏଇଟା 2-3 ନମ୍ବର ବସବାରଟା ହେଲାନ। ବସି ସମସ୍ତେ ବସି ବସି କରି ଯାଉଛନ୍, ଆସୁଛନ୍, ଏନ୍ତା ଚାଲିଛେ। ହେତ୍କିକେ ଆରୁ ସାଙ୍ଗେ ଚଢ଼ି ହେବା କେଁ। ଆଉ ପାଏନ୍ ଟିକେ ଟିକେ ଭୁରି ଭୁରି କରୁଛେ ଆରୁ ପବନ ମାରୁଛେ ବୋଲି ହାଇ ଲାଗୁଛେ। ହେଲେ ଆର୍ ହେନ୍ତା ବି ଡଙ୍ଗର ଭିତର ହାଇ ଲାଗ୍ବା, ଗଛ ଖୁଟ ଅଛେ, ପବନ ଟିକେ ଏନ୍ତା କୁଲର ପବନ ଏନ୍ତା ଲାଗୁଛେ। ତ ଚାଲୁନ୍ ଜିମା ଉପରକେ। ଆଉ ଛୁଆ ପିଲା ବୁଢ଼ା ବୁଢ଼ୀ লগରୁ ସମସ୍ତେ ଏନ୍ତା ଚଢ଼ୁଛନ୍, ପ୍ରଭୁର ଦୟା। ଆଉ ହେ ସାଙ୍ଗେ ଅଧା ଲୋକ୍ ଅଧା ରାସ୍ତାକେ ଆସିକରି ଉତରି କରି ବି ପଲୁଛନ୍। ହେନ୍ତା ହଉଛେ, ଯେନେ ଚଢ଼ି ପାରୁଛେ ଚଢ଼ି ପାରୁଛେ, ଯେନେ ଅଧା ରାସ୍ତାରୁ ତଲକେ ବି ଆର୍ ଭାଗୁଛନ୍। ତ ଏନ୍ତା ଚାଲିଛେ। ଆଉ ଚାଲୁନ୍ ଜିମା। ମତେ ତ ହେନ୍ତା ବି ଝାଲ ଦେସି।
କଥା କାଣା?
ଆଉ ମିଷ୍ଟର ଜି କେ ଝାଲ ନି ଦିଏ, ସେ ଲୋକର ଅଚିନ୍ତା ଥି ଚଢୁଛନ୍। ଆଉ ମୋର୍ ଲାଗି ଥେବୁଛନ୍, ହେଲେ ଚଢ଼ି କରି ବି ଭାଗତେ ବି। ପାଏନ୍ ବୋତଲ ଯାହା ଭାତେ ଦେଖ, ପାଏନ୍ ବୋତଲ ଧରି କରି ବାଟକେ ଘାଟକେ। ଚାଲୁନ୍ ଜିମା, ଡଙ୍ଗର ଉପରେ କେନ୍ତା ମନ୍ଦିର ଅଛେ ଆପଣମାନକେ ସେୟାର କରମି। ଆଉ ଏତେ ସିହିଡ଼ି ବନେଇଛନ୍, ତାପରେ ମନ୍ଦିର, ଏତ୍କି ଜିନିଷ୍ କେନ୍ତା କରି ହେତ୍କି ଉପରକେ ଆନିଥିବେ, ଏଟା ସବୁ ଗଧ ମାନଙ୍କର ଦୁଃଖ ଯାଇଛେ। କେତେ କଷ୍ଟେ ମଷ୍ଟେ ସିହିଡ଼ି ଚଢ଼ନୁ, 450 ସିହିଡ଼ି ଚଢ଼ି କରି ଆସିଛୁଁ। ଆଉ ଇନେ ନଡ଼ିଆ ବି ବିକୁଛନ୍ ମନ୍ଦିରର ବାହାରେ। ଆଉ ମନ୍ଦିର ଅଛି ଡଙ୍ଗର ଉପରେ, ମାନେ ପର୍ବତ ଉପରେ। ଆଉ ସମସ୍ତେ ଡଙ୍ଗର ବୋଇଲେ ନି ବି ବୁଝୁଥିବେ, ପର୍ବତ ଉପରେ ଅଛି। ଆଉ ବଡ଼ ମନ୍ଦିର ଗୁଟେ, କେବେ ତ ନେଇ ଦେଖିଥାଇ। 2012 ତି ଆସିଥିଲୁ, ତ ଅଧା ସିହିଡ଼ି ନେଇ ହେଇଥାଇ ତାଲ୍, ଆରୁ ମନ୍ଦିର ବି ନେଇ ହେଇଥାଇ, ଆଉ ସିହିଡ଼ି ଚଢ଼ିଥିଲୁ। ତ ଏଇଥର 2024 ତି ଆସିଛୁଁ, ମନ୍ଦିର ହେଇସାରିଛେ ଆଉ ବଡ଼ ମନ୍ଦିର ଗୁଟେ। ଆଉ ମନ୍ଦିର ଯେନ୍ଟା ଉପରେ ସବୁ ଅବତାରର ଭଗବାନ ମୂର୍ତ୍ତି ମାନେ ଅଛେ। ତ ଚାଲୁନ୍ ଫ୍ରେଣ୍ଡ, ପୂଜା ପାଠ କରି ସବୁଆଡ଼େ ବୁଲାବୁଲି କରସୁଁ। ଦିନ ବେଲେ ଟିକେ ଆସିଥିଲେ ବାହାରର ଭିଡ଼ିଓ ବି ଆସିଥିତା, ମନ୍ଦିରର ଭିଡ଼ିଓ ସବୁ ଆସିଥିତା, ଆର୍ ଟିକେ ଭଲ ଲାଗିଥିତା ବି। ଆଉ ଏଇଟା ତ ଖାଲି ମନ୍ଦିର ଭିତର। ଆଉ ଆମେ ବି ଦିନ ବେଲେ ଆସ୍ମୁ ବୋଲିକରି ଭାବିଥିଲୁ, ହେଲେ ମିଷ୍ଟର ଜି ଆଜ୍ ବି ଏନ୍ତା ଦୁକାନକେ କାମ କରି ଯାଇଥିଲେ, ଆସିଲେ ଗୋଟେ ଟାଇମ୍ ଏନ୍ତା କାମ କଲେ, ଆସିଲେ। ତାରୁ ଚାଉଲ ଆମର ୱାର୍ଡ଼କେ ଦଉଥିଲା, ତ ଚାଉଲ ଆନିଗଲେ, ସେଠି ଡେରି ହେଇଗଲା। ତାରୁ ଆମେ 6 ବଜେ ବାହାରିଲୁ, ଆସିଲୁ, ଗେଟ୍ ପଡ଼ିଥେ, ସେନେ ଟାଇମ୍ ହେଲା। ତାରୁ ଆର୍ ଟିକେ ଆସିଲା କେ ପାଏନ୍ ବର୍ଷା ଧୁକା ଗୁରେଲ ପବନ ଦେଲା କେନେ ସେଟା ଅଧା ଘଣ୍ଟା ଅଟକି ଦେଲୁ, ସେଥିର୍ଲାଗି ଆର୍ ଜଲ୍ଦି ଆସି ନି ପାରି, ଆଉ ବେଲ୍ ବୁଡ଼ିଗଲା। ଆଉ ଯାହା ହଉ, ପ୍ରଭୁର ଦୟା, ମାନେ ଅଲେଖ ପ୍ରଭୁର ଦୟା ବୋଲିକରି ଆଜ୍ ମୁଇଁ 450ଟା ସିହିଡ଼ି ଚଢ଼ି ପାରିଛେଁ। ହେଲେ ମୁଇଁ 3 ବରଷ ଉପରେ ହେବା 1 କିଲୋମିଟର ଚାଲବାର୍ ଲାଗି ମୋର୍ ଲାଗି ଖୁବ୍ ମୁସ୍କିଲ୍ ଥିଲା। ଆମର୍ ଗାଁ ଥି ଆମର୍ ଖେତ୍କେ ଯାଇ ନି ପାରୁଥାଇ, ଚାଷ୍ ବାସ୍ କରବାର୍ କାମ୍ ଛାଡ଼ିଦେଲି କି ଗୋଡ଼ ଦରଦ ଲାଗି। ତାପରେ ଟିକେ ଦୂର ବି ହେନ୍ତା ଚାଲି ନି ପାରୁଥାଇ, ଆଉ ମ୍ୟାରେଜ୍ ହେଲା ପରେ ବି ହେନ୍ତା ହେଲା। ତ 3 ବରଷ ଉପରେ ମୁଇଁ ଖୁବ୍ କଷ୍ଟ କରିଛେଁ ଗୋଡ଼ ଲାଗି। ଆଉ ଅଲେଖ ପ୍ରଭୁ ବୋଲି ଭଲ୍ କରିଛନ୍, ଆଉ ଆଜ୍ ମୁଇଁ ଏତ୍କିଟା ସିଢ଼ି ଚଢ଼ନି ଆଉ ମିଷ୍ଟର ଜି ପରିକ୍ରମା କରୁଛନ୍। ତ ଏଇଟା ମନ୍ଦିର ଭିତରେ ଏକା ପରିକ୍ରମା କରୁଛନ୍, ଆଉ ବାହାରେ ବି ପରିକ୍ରମା କରବାର୍ ଏନ୍ତା ମାନେ ବାଡ଼ା ଦିଆ ହେଇଛେ। ତ ବାହାରଟା ପଛେ ଆପଣମାନକେ ଦେଖାମି। ଆଉ ଯାହା ହଉ, ପ୍ରଭୁ ଭଜଲି ବୋଲିକରି ଆଜ୍ ମୁଇଁ ଚାଲି ବୁଲି ବି ପାରୁଛେଁ। ହେଟା ଗଣେଶ ମୂର୍ତ୍ତି। ତ ହେଲେ ମୋର୍ ଘରର୍ ବ୍ଲଡ଼ ସମ୍ପର୍କ ଲୋକ୍ ବି ଏନ୍ତା ସତ୍ ନି କଲେ। ଯେନ୍ମାନେ ସତ୍ କରିଛନ୍ କରିଛନ୍, ଆର୍ ଯେନ୍ମାନେ ନି କରି ନି କରି। ପାଙ୍ଗେନ୍ ଜପେନ୍ କେବେ ଗୋଡ଼ ହାତ ଦରଦ ଦେବାଟା କେବେ ପାଙ୍ଗେନ୍ ଜପେନ୍ କେ ବୋଲିକରି କୁହନ୍ତୁ। ଇଛନ୍ କେନ୍ତା ଚାଲି ପାରୁଛେଁ, ହେଲେ ମୁଇଁ ତିନିଟା ଡାକ୍ତର ପାଞ୍ଚ ଥର ଦେଖି ହେଇଥିଲି, ଗୋଟେ ଡାକ୍ତର ପାଖକେ ଦୁଇ ଦୁଇ ଥର ଏନ୍ତା ଆସିକରି ଦେଖି ହେଇଥିଲି। ଆଉ 15ଟା ଇଞ୍ଜେକ୍ସନ୍ ଗୋଡ଼ ଲାଗି ଲଗେଇଥିଲି। ଆର୍ ବଟିକା ତ ଯାହାକେ ଯେତେ ଗଣନା ନାହିଁ, ଯେତେ ବଟିକା ଖାଇଥିଲି ଯେ ଅଣ୍ଟା ବିରାନେ ଡାକ୍ତର ଦେଖେଇଥିଲି, କଣ୍ଟାବାଞ୍ଜିନେ, ଏନ୍ତା କରି ଡାକ୍ତର ଦେଖି ହେଇ ମୋର୍ ଦିନ ଗଲା। ସେଦିନେ ଗୋଡ଼ କାଁ କରି ଭଲ୍ ନି ହେଲା। ଆଉ ଯଜ୍ଞ କଲାକେ ଭଲ୍ ହେଇଥିଲି ଆମର୍ ଗାଁତି। ତାରୁ ଆର୍ ପାଙ୍ଗେନ୍ ଜପେନ୍ କଲାକେ ଆର୍ ଗୋଡ଼ ହାତ ହେନ୍ତା ଦରଦ ହେଲା, ଫୁଲ୍ଲା। ତ ଏଥର ନୂଆଖାଇତି ବାବାର୍ ନିକେ ଗଲାକେ, ଯଜ୍ଞ କରିଦେଲାକେ ସେ ବେଲୁ ଭଲ୍ ଅଛେଁ। ହେଲେ ମୁଇଁ ବିହା ଦିନେ ବିହା ବେଦି ସାରିଲେ ଆଠ ଭଜନ ଧରିକରି ମ୍ୟାରେଜ୍ କରିଥିଲି। ଆପଣମାନକେ କହିଲେ ବିଶ୍ୱାସ ବି ନି କରବେ। ଆଉ ବିଭୂତି ବେଲେ ଜାନସନ୍ କି ନି ଯେ ବାବାମାନେ ଯେନ୍ ଯଜ୍ଞ କରସନ୍, ସେନର୍ ଯେନ୍ଟା ସେଟାକେ ବିଭୂତି ବୋଲସନ୍, ସେଟା ଧରିକରି ମୁଇଁ ମ୍ୟାରେଜ୍ ହେଇଥିଲି ବିହା ବେଦି ସାରିଲେ।
ଏମିତି ହାଏ ଲାଗୁଛେ ଉପରେ। ଆର୍ କାଁଟା ଝାଲ ହେତ୍କି ଦେଇଥିଲା, ସିଢ଼ି ଚଢ଼ଲାକେ ସବୁ ଭଲ୍ ହେଇଗଲା। ପୁରା ହାଏ ଲାଗୁଛେ ନାଇଁ ସେ।
ଏଟା ବନଦୁର୍ଗା ମା ପୂଜା କରସନ୍। ଏଟା ପୁଞ୍ଜିପଥର ଆସନ୍ ଦେଖବାର୍ ଲାଗି ଚଢ଼େଇଛନ୍ ପୁରା ଉପରକେ। ଏଟା ବନଦୁର୍ଗା ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ଆମ ସପ୍ତଶିଲା 450 ସିଢ଼ି ଚଢ଼ିକିନା ଏଟା ଆମ ଉପରକେ ଆଇଛନ୍ ଆପଣଙ୍କ ଲାଗି ଦେଖାବାର୍ ଲାଗି। ଏଟା ପୁଞ୍ଜିପଥର ମେଲା ଗୋଟେ କଣ୍ଟାବାଞ୍ଜିର ଐତିହାସିକ ଉପରକେ ଆଇଛନ୍। ସପୋର୍ଟ କରିବେ ଆପଣମାନେ, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ପୂଜା ପାଠ କରା ଆମର୍ ସରଲା। ଏଇଟା ମନ୍ଦିରର ବାହାର ତ ବାଡ଼ା ଦିଆ ହେଇଛେ। ଆଉ ଇନେ ବି ଲୋକ ପରିକ୍ରମା କରୁଥିଲେ ମନ୍ଦିରର ବାହାରେ, ଆଉ ଭିତରେ ବି ପରିକ୍ରମା କରବାର୍ ଏନ୍ତା କରାହେଇଛେ। ଆଉ ଇନେ ବି ତ
ଏନ୍ତିଟା
ଦିନ ବେଲେ ଆର୍ ଟିକେ ଭଲ୍ ଲାଗିଥିତା ବି, ସବୁଆଡ଼େ ଗଛ ଦିଶିଥିତା, ଜଙ୍ଗଲ ଯେ ଖୁବ୍ ଭଲ୍ ଲାଗିଥିତା ବି। ପ୍ରଭୁ ଦୟା କଲେ ବୋଲି ଆଜ୍ ମୁଇଁ ଚଲାବୁଲା କରି ଏତ୍କି ଦୂରକେ ଆସି ପାରଲି। ଏଇଟା ହେଲା ଈଶ୍ୱର ମନ୍ଦିର, ନେ ଶିବଲିଙ୍ଗ ଅଛେ ଆଉ ଈଶ୍ୱର କେ ପୂଜା କରସନ୍। ତ ଚାଲୁନ୍ ଯିମା ତଲକେ, ଇହାଦେ ତ କାଣା ଆସିଛେ ମେଲାନେ ତ ଦେଖମା। ସେନେ ବି ପୂଜା କରବାର୍ ଲାଗି ଅଛେ ମନ୍ଦିର। ସେନେ ବି ତିନ୍ ଜାଗାତି ମନ୍ଦିର ଅଛେ, ପହଁରି ଚାଲୁଛେ। ଆଉ ଯେନ୍ଟା 5 ଦିନ ପହଁରି କୀର୍ତ୍ତନ ଯେନ୍ଟା କରସନ୍, ତ ଖାଲି ହରେ କୃଷ୍ଣ ହରେ ରାମ ସେଟାକେ ଏକା 5 ଦିନ ଭଜବେ। କେତେ ପାର୍ଟି ଏନ୍ତା କୀର୍ତ୍ତନ ପାର୍ଟି ଆସିଥିବେ। ଆଉ ଆମେ ଏଇଟା ଅଧା ଦୂର ଆସ୍ଲୁ ଆଉ ଖୁବ୍ ଭଲ୍ ଲାଗୁଛେ, ଯେନ୍ତା ଯେ ଏସି କି କୁଲର୍ ରହେଲା ଏନ୍ତା ଥଣ୍ଡା ଲାଗୁଛେ ଯେ ଖୁବ୍ ଭଲ୍ ଲାଗୁଛେ। ଆଉ ପବନ ବି ମାରୁଛେ ଯେ। ତ ଏଇଟା ଅଧା ଆଉ ଉତରିଲା ବେଲେ ହେତ୍କି ଟିକେ ଭିଡ଼ ନି ଲାଗ୍ବା। ଆଉ ଯାହାର ଗୋଡ଼ ହାତ ଭଲ୍ ଅଛେ ବୋଇଲେ ଫଟାଫଟ ଉତରି ପାରବା। ଆଉ ମିଷ୍ଟର ଜି ତ ଉତରୁଛନ୍ ଆରୁ ଅଧା ଦୂରକେ ଯାଇକରି ଏନ୍ତା ଅଟକୁଛନ୍ ମତେ। ତ ଇନେ ବି ବସି ବୁସା କରି ଆସ୍ଲୁ ତଲକେ। ତ ଏଇଟା ପୁରା ତଲ୍ ଆସ୍ଲୁ। ଖୁବ୍ ବେଲ୍ ଲାଗଲା ଚଢ଼ବାଟା ଆର୍ ଉତରିବାରଟା। କଷ୍ଟ କଲେ ଯାଇକରି କୃଷ୍ଣ ମିଲସି। ଇନେ ଆଇସ୍କ୍ରିମ୍, ପାନି ବୋତଲ, ତାପରେ ଗୁପଚୁପ୍, ଭୁଜା, ମିକ୍ସଚର୍ କାଣା କାଣା ବିକୁଛନ୍। ତ ମୁଇଁ ତ ଗଲୁ ଆସ୍ନୁ ବି ପାନି ନି ପିଇଥାଇ, ପାନି ଟିକେ ଇନେ ପିଆ ପୁଇ କରି ଆର୍ ତଲେ ବୁଲାବୁଲି କର୍ମୁ। ଯାତ୍ରା ନେ କାଣା କାଣା ଆସିଛେ ସବୁ ଆପଣମାନକେ ଦେଖାମି। ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ତ ଏନ୍ତା ଅଛେ ଜଙ୍ଗଲକେ କାଣା ଆର୍ ଜଙ୍ଗଲ ବୋଲି ଆର୍ କେହି ନି ଜାନବା। ଖାଲି ଆଗ ଟିକେ ଡରନ୍ କେତେ ବର୍ଷର ଆଗ, ଆଉ ଡରନ୍ ମାନେ ଟୁକିଲ୍ ଲୋକ୍ ମାନକେ ନେ ଏକଲା ଛାଡ଼ବାର୍ ଲାଗି ବି ଡରନ୍। ଇଛନ୍ ଯେ ଯେତେ ଲୋକ୍ ଚଢୁଛନ୍, ଯେତେ ଲୋକ୍, ଆର୍ କିଛି ଡର ଭୟ କିଛି ନାହିଁ। ଆଇସ୍କ୍ରିମ୍ରୁ ଷ୍ଟାର୍ଟ ହେଲା ଆମର୍ ଖା ପିଆ। ଯେନ୍ ରାସ୍ତାତି ଯାଇଥିଲୁ, ସେ ରାସ୍ତାତି ଇହାଦେ ବାହାରିଲୁ ଆଉ ତଲେ।
ଚାଲୁନ୍ ଦେଖମା, ବୁଲାବୁଲି କର୍ମା। ଇଛନ୍ ସେ ମନ୍ଦିର ପାଖକେ ଯିବାରଟା ବି ବେଶୀ ଟାଇମ୍ ଲାଗ୍ବା। ଏଇଟା ଜିନିଷ୍ ପତର ମାନେ ବିକୁଛନ୍। ତ ଏଇଟା ହେଲା ମନ୍ଦିରର ଗେଟ୍। ଆଉ ଇ ମନ୍ଦିର ଭିତରକେ ଯିବାର୍ ଲାଗି ବି ଡେରି ଲାଗ୍ବା, ଖୁବ୍ ବେଲ୍ ହେବା। ମାନେ ଜିନିଷ୍ ପତର ବିକା ହଉଛେ, ରୋଡ ନେ ଏନ୍ତା ଯାତ୍ରା ହେସି। ଆଉ ସେଥିର୍ ଲାଗି ଆଉ ମନ୍ଦିର ମଝି କେ ଗଲେ ଯାଇକରି ପୂଜା ପାଠ କରାହେବା। ଆଉ ଖୁବ୍ ଭିଡ଼ ହେସି। ଏଥର ଟିକେ କମ୍, ମାନେ ଠିକ୍ ଆସବାର୍ ଟାଇମ୍ ତି। ଆଉ ଇଛନ୍ ତକ୍ ବି ପବନ ଦଉଛେ ଆରୁ ଦଗ୍ ଦାଗ୍ କରୁଛେ, ସେ ଡରେ ବି ଲୋକ୍ ନି ଆସିଥିବେ। ହେଲେ ଖୁବ୍ ଭିଡ଼ ହେସି, ଚାଲି ଯାଇ ମାନେ ଚାଲବାର୍ ଲାଗି ମୁସ୍କିଲ୍ ହେସି, ହେନ୍ତା ଭିଡ଼ ହୁଏ। ଆଘ ଆମେ ଦେଖି ଆସୁଁ ଯେ ଇଥର ଟିକେ, ଇଥର ବେଲେ ଆଏଜ୍ ଟିକେ କମିଛେ। ଆଉ ସବୁ ପାଏନ୍ ବର୍ଷାର୍ ଲାଗି। ଆଉ ପୁଞ୍ଜି ପଥର ଯାତ୍ରା ହେଲେ ନିହାତି ପାଏନ୍ ବର୍ଷା ଘଡ଼ଘଡ଼ି କି ଧୁକା ଗୁରେଲ୍ କର୍ସି ବୋଲି ଯେତେ ବି ପୁଞ୍ଜି ପଥର ଯାତ୍ରା ହେସି ବୋଲି ଜାନବାର୍ ଲୋକ୍ ସମସ୍ତେ ଜାନସନ୍, ପୁଞ୍ଜି ପଥର ଯାତ୍ରା ହେଲେ ଏନ୍ତା ହେସି ବୋଲିକରି। ହେଲେ କେଭେ କାହାର କ୍ଷତି ନି ହେବା। ତ ଦେଖୁନ୍, ଏନ୍ତା ଜିନିଷ୍ ମାନେ ଆସିଛେ। ଗୋଟେ ଯାତ୍ରା ହେଲେ ଆଉ ମୀନା ବଜାର ସବୁ ତ ଆଇସି। ଆମେ ଆସିଲୁ ତଲର୍ ମନ୍ଦିର, ଆଉ ଇନେ ବି ଖୁବ୍ ଭିଡ଼ ହୁଏ। ଆଘ ଆସୁଁ ଯେ ହେଲେ ଟାଇମ୍ ବି ବେଶୀ ହେଲାନ, ଆମେ ଆଘ ଉପରକେ ଗଲୁଁ, ତାରୁ ଆସିଲୁଁ। ତ ଲୋକ୍ ମନ୍ଦିରକେ ଦର୍ଶନ କରି ଇଆଡ଼୍ ସିଆଡ଼୍ କିଣା ବିକା କରି ବସଲେନ। ତାରୁ ଡଣ୍ ହଉଛେ, ସେନେ ସବୁ ଲୋକ୍ ଗଦା ହେଇଥିବେ। ଆଉ ଇଆଡ଼େ ତ ପହଁରି ତ ସେଟା 5 ଦିନ ଦିନ ରାତ ଚାଲୁଛେ ଆଉ ଚାଲବା।
ଅଧା ଜାଗା ବୁଲାବୁଲି କଲୁଁ। ଯାତ୍ରା ମେଲା ଦେଖି ଆସ୍ଲେ ଆଉ କାଣା ହେ ଜିନିଷ୍ ପତର୍ ଆସିଥିସି ତାରୁ ହେ ଖାଇନା ପିଇନା। ତ ବୁଲାବୁଲି କଲୁଁ କଲୁଁ। ଆଉ ମିଷ୍ଟର୍ ତ କେତେଟା ଜିନିଷ୍ ଖାଇ ବି ସାରଲେନ। ଇଟା ଚାଉମିନ୍ ଖାଇବାର୍ ମନ୍ ଅଛେ, ତ ଇନେ ଅଟକିଛୁଁ। ଆଉ ମତେ ଖାଇବ କାଁ ବଏଲାକେ ମୁଇଁ ନାଇଁ ବଏଲି। ଆଉ ମୁଇଁ ଯେନ୍ ଜିନିଷ୍ ଖାଏମି ବୋଲୁଛେଁ, ସେ ଜିନିଷ୍ ନାହିଁ। ଆଉ ଯେନ୍ ଆଡ଼େ ଦେଖ, ଗଙ୍ଗା ମାଇ ପୂଜା ବି ଦେଖି ଯାଇଥିଲୁ ଯେ ହେନ୍ତା ଖାଲି ଚାଉମିନ୍, ସେ କାଏଁ କେକ୍ ବୋଲସେ, ଭାରତ ମଥୁରା କେକ୍ କାଣା ହେନ୍ତା ଜିନିଷ୍ ମାନେ ଖାଲି ଏଭେ। ଆଉ ସିଙ୍ଗଡ଼ା, ବରା, ପକୁଡ଼ି ଏନ୍ତାଟା ମାନେ କମ୍। ତ ଇଟା ଗୁଟେ ଜାଗାକେ ଆସ୍ନୁ, ଏନେ ଅଛେ ସିଙ୍ଗଡ଼ା। ସିଙ୍ଗଡ଼ାକେ ବି ମୁଇଁ ପସନ୍ଦ ନି କରେ, ହେଲେ ଖାଇବାର୍ ପଡ଼ଲା। ଆଉ ରନ୍ଧା ବଢ଼ା କରି ଆମେ ନି ଆସ୍ବାର୍, ଆଉ ଟାଇମ୍ ବି 12 ପାଖାପାଖି ହେଲାନ। ତ ଯାତ୍ରା ଦେଖାତି ସିହିଡ଼ି ଚଢ଼ାତି ଟାଇମ୍ ହେଇଗଲା, ଆଉ ଗଲେ ଆର୍ ରାନ୍ଧି ଖାଇ ପାରମୁ କେଁ, ସେଥିର୍ଲାଗି ସିଙ୍ଗଡ଼ା ଖାଇଲି। ତ ଖା ପିଆ କଲୁଁ। ଆଏଜ୍ ତ ଆମେ ନେଇ ରାନ୍ଧି କରି ଯାତ୍ରା ଦେଖି ଆସିଛୁଁ। ଘଣ୍ଟେ 2 ଘଣ୍ଟା ବୁଲାବୁଲି କର୍ମୁ ଆର୍ ଭାଗି ଆସ୍ମୁ ବୋଲି ବିଚାର୍ କରିଥିଲୁଁ। ଆଉ ହେଥିର୍ଲାଗି ନେଇ ରାନ୍ଧି, ଆସ୍ଲେ ରାନ୍ଧ୍ମି ବୋଲି ଭାବିଥିଲି। ହେଲେ ଟାଇମ୍ ବି ବେଶୀ ହେଲାନ, ତ ଗଲେ ଆର୍ ରାନ୍ଧି ବି ନି ହେ, ଆର୍ ରାନ୍ଧି କରି ଖାଇ ନି ପାରୁଁ। ସେଥିର୍ଲାଗି ମିଷ୍ଟର୍ ଜି ବି କହେଲେ ଭୁକ୍ କଲାନ ବୋଲି କହେଲାକେ ମୁଇଁ ଯେନ୍ ଯେନ୍ଟା ଖାଇବାର୍ ଅଛି ଖାଇଦିଅ ବଏଲି। ଆଉ ମୁଇଁ ଖାଲି ଗୁଟେ ଜାଗାର୍ ଜିନିଷ୍ ଖାଲି ଖାଇଲି, ଆଉ ନେଇ ଖାଇ। ସେଟା ବି ସିଙ୍ଗଡ଼ା। ସିଙ୍ଗଡ଼ାକେ ପସନ୍ଦ ନି କରେ ବି ଭଲ୍ କରି, ଆର୍ ଖାଇବାର୍ ପଡ଼ଲା। ଆଉ ଗଲେ ତ ଆର୍ ନାଇଁ ରାନ୍ଧୁନ, ଯାତ୍ରା ଦେଖି ଆସିଛୁଁ, ଗଲେ ଖାଲି ଯାତ୍ରା ଦେଖାତି ମଜା ମସ୍ତି। ଆଉ ଖାଇ ପିଇ ସାରଲୁଁ ଆର୍ ବୁଲାବୁଲି କରୁଛୁଁ। ଆଉ ଯେନ୍ ଆଡ଼େ ଦେଖ ସେ ଜିନିଷ୍ ପତର୍, କେତେ ନି କେତେ ଏରିଆରୁ ଯାତ୍ରା ଆର୍ କାଏଁ ଜିନିଷ୍ ନି ଆସେ। ଆର୍ ଏକରେ 5 ଦିନ, କେନ୍ ବର୍ଷ 7 ଦିନ ବି ହେସି। ଆଉ ଥରେ ଆସିଥିଲୁ ଯେ ତ ଅପେରା ବି ଆନିଥିଲେ, ଆଉ ମୀନା ବଜାର କେତେ ନି କେତେ ଦୂରରୁ ଏନ୍ତା ଲାଗିଥିଲା। ଆକାଶ ଦୋଲି ଏନ୍ତାଟା ମାନେ ଇଥର ଆସିଛେ କି ନେଇ ଯେ କହି ନି ପାରେ। ତ ଚାଲୁନ୍ ଆର୍ ବୁଲା କିନ୍ଦ୍ରା କରି ଦେଖମା, ସବୁଆଡ଼େ ତ ବୁଲି ବି ନି ପାରୁଁ। ଆଉ ଚୁଡ଼ି ଦେଖିଲି ଯେ ସବୁ ଚୁଡ଼ିଥି ଖାଲି ସେ ସୀତାରା ଲାଗିଥିଲା ପଥର। ଆଉ ମୁଇଁ ଖୁବ୍ ଡରସିଁ ଭାତ୍ ତୁନ୍ ଖାଇଲା ବେଲେ ପଡ଼ବା, ପଡ଼ି ବି ଯିବା ବୋଲିକରି। ଆଉ ମୁଇଁ ହେଲେ କେନ୍ ଆଡ଼େ ସୋଚ୍ ବୁଲି ଯାଏସିଁ, ହେ ବିହା ପାର୍ଟି ପୁର୍ଟା ହେଲେ ଏବେ ଯାଉଛେଁ। ଆଉ ସେଟା ବି ଆପଣମାନଙ୍କର୍ ଲାଗି ଯାଏସିଁ। ହେଲେ ହେ ଜିନିଷ୍ ମାନେ ମୋର୍ ଅଭ୍ୟାସ୍ ନାଇଁ ସେ ବିହା ଘର୍ ଯିବାଟା କାଁଟା। ଟୁକେଲ୍ ବେଲେ ମୁଇଁ ହେ କାମ୍ ମାନେ କିଛି ବି ନି କରୁଥାଇ। ଏବେ ୟୁଟ୍ୟୁବ୍ ବନଉଛେଁ ବୋଲିକରି କେନ୍ ବିହା ପାର୍ଟି କି ଆର୍ କାହିଁ ବି ଯାଉଛେଁ। ଆଉ ତ ଇଟା ହେଲା ଏନ୍ତାଟା ଆସିଛେ ଉଡ଼ାଜାହାଜ ବୋଇଲେ ବେଶୀ ନି ଆସ୍ବା ଇଥର। ଆଉ ଗୁଟେ ଏଟା ଛୁଆ ପିଲା ବସବାରଟା। ଆଉ ଗୁଟେ ଛୋଟ ଆକାଶ ଦୋଲି ଆସିଛେ। ଆଉ ଇଟା ଯେନ୍ଟା ବଡ଼ ବଡ଼ ଲୋକ୍ ବସିଛନ୍। ଆଉ ଯେନ୍ ରଡ଼ି ଦଉଥିଲେ ଯେ ମୁସ୍କିଲ୍ ହେଁ, ଡରବାର୍ ଲୋକ୍ ନି ବି ବସବାର୍ କଥା। ଆର୍ ମତେ ତ ଡର୍ ଲାଗ୍ସି, ମୁଇଁ ନେଇ ବସେଁ ସେଥିର୍ ଲାଗି। ଏ ଜିନିଷ୍ ମାନକେ ଖୁବ୍ ଡର୍ ଲାଗ୍ସି। ମିଷ୍ଟର୍ ଜି ବସ୍ମୁ କେଁ ବୋଲିକରି କହେଲା, ମୁଇଁ ନାଇଁ ବଏଲି, ତମେ ବସ୍ବ ହେଲେ ବସ୍ବ ବଏଲି। ଆଉ ଡରବାର୍ ଲୋକ୍ ନି ବସବାର୍ କଥା, କାଏଁ ରଡ଼ି ରଡ଼ି ମରୁଥିବାର୍ଟା, ହେଥିର୍ ଲାଗି। ଆଉ ସେ କାଣା ଖୁଡ଼ଖୁଡ଼ା କହେସନ୍, ଆରୁ ଆସ୍ଲେ ପଏସା ଦେସନ୍, 10 ଟଙ୍କା, 5 ଟଙ୍କା, 50, 5 ଟଙ୍କା ତ ନାଇଁ ଲଗାହନ୍, 100 ଟଙ୍କା, 200, 500 ଏମିତି ଲଗାବାର୍ ଜାଗାକେ। ଇଟା ଗଙ୍ଗା ମାଇ ପୂଜାତି ବି ହେନ୍ତା 100 ଟଙ୍କା ହାରିଗଲେ, ଟଙ୍କାଟେ ବି ନି ପାଇ। ଆରୁ ଇନିକେ ଆର୍ ଖେଲି ଆସିଛ କେଁ ବଏଲି, ସେଟା ବି ହାରଲେ, ଟଙ୍କାଟେ ନି ପାଇ। କେତେ ଟଙ୍କା ଯେ ଖେଲଲ ବଏଲା ନି କୁହନ୍, ଡରି ଡରି କରି ମାନେ ଗାଲ୍ ଦେବେ ବୋଲିକରି ନେଇ କୁହନ୍ କେତେ ଟଙ୍କା ଖେଲଲେ ଯେ। ଆଉ ଯେନ୍ ଆଡ଼େ ଦେଖ ସେ ଜିନିଷ୍ ପତର୍। ଯାହାକେ ଯେତେ ଲୋକ୍ ବି ଆରୁ ଜିନିଷ୍ ପତର୍ ମେଲା ଯାତ୍ରା ହେଲେ ତ ଯାହାକେ ଯେତେ ଲୋକ୍। ଆଉ ପାଏନ୍ ବର୍ଷା ଟିକେ ହେଲା ଯେ ଟିକେ ବି କମ୍ ଲୋକ୍, ଆଉ ଡଣ୍ ଦେଖୁଥିବେ, ସେଥିର୍ଲାଗି ଆର୍ ହେତ୍କି ଲୋକ୍ ନାଇଁ, ଯେନ୍ଟା କିଣାକୁଣି କରବାର୍ ଲୋକ୍ ଖାଲି। ଆଉ ତ ଚାଲୁନ୍ ଟିକେ ଯିମା, ପହଁରି ଯେନେ ହଉଛେ ସେନିକେ ଟିକେ ଯିମା ଆମେ ବି। କେତେ ଖେଲେ ସେ ଜିନିଷ୍ ପତର୍ ର ଭିଡିଓ ଏନ୍ତା ଦେଖୁଥିବ। ଯେନ୍ ଆଡ଼େ ଦେଖ ଏନ୍ତା କରି ଜିନିଷ୍ ଆସିଛେ, ଯେନ୍ ଆଡ଼େ ଦେଖ ଲୋକ୍ ଗଦା ଗଦା। ଲେଡିସ୍ ଲୋକର୍ ତ ଜାନିଛ, ଫେନ୍ସି ସାମାନ କିଣାକୁଣି, ଯେତେ ଜିନିଷ୍ ପତର୍ କିଣାକୁଣି, ଘରର୍ ବାହାରିବାର୍ ଜିନିଷ୍। ତ ଆମେ ଆସୁଛୁଁ।
ଇଟା ପହଁରି ଯେନେ ହଉଛେ କୀର୍ତ୍ତନ। ଆମର୍ ବଲାଙ୍ଗୀର ଜିଲ୍ଲାତି ସବୁ ଆଡ଼କେ ତ କହି ନି ପାରେ, ଆମର୍ ଯେନ୍ କଣ୍ଟାବାଞ୍ଜି ଏରିଆ ପହଁରି କଲେ 3 ଦିନ କି 5 ଦିନ, 7 ଦିନ, ଯେତେ ଦିନ ବି ପହଁରି କଲେ ଖାଲି ହରେ କୃଷ୍ଣ ହରେ ରାମ ଖାଲି ଭଜନ ଗାଇ ଗାଇ କରି ଏନ୍ତା ପହଁରି କରସନ୍। ଆଉ ସେଟା କେତେ ପାର୍ଟି ଡକାସନ୍, ତାପରେ ଗୁଟେ ପାର୍ଟି ପରେ ଗୁଟେ ପାର୍ଟି ସେଟା ଟାଇମ୍ ଦିଆହେସି, 40 ମିନିଟ୍ ହଉ, ଅଧା ଘଣ୍ଟା, ଯେତେ ଟାଇମ୍ ବି ଟାଇମ୍ ଦିଆହେସି, ଗୁଟେ ପାର୍ଟିକେ କେତେ ଟାଇମ୍, ସେନ୍ତା କରି ପହଁରି ନାଚସନ୍। ଏଇଟା ହେଲା ପହଁରି ମଣ୍ଡପ, ଇନେ ପହଁରି ହଉଛି। ପହଁରି ଟିକେ ଦେଖଲୁ। ପହଁରି ବି ଅଷ୍ଟ ପହଁରି କରସନ୍, 56 ପହଁରି କରସନ୍, ଯେନ୍ଟା ଗାଁ ଏମିତି କଲେ। ଆଉ ଏଇଟା ମେଲା ଚାଲିଛେ। ତ 5 ଦିନ 5 ରାତ ହରେ କୃଷ୍ଣ ହରେ ରାମ ବୋଲି ଭଜୁଛନ୍। ଆଉ ଏନ୍ତା କରି ଆମର୍ ଆଡ଼େ ହେସି ପହଁରି। ଏଇ ଜିନିଷ୍ ମାନେ ସବୁ ଜାଗାତି ନେଇ ଥାଇ। ଇଆଡ଼କେ ଇଛନ୍ ଆସ୍ନୁ ଡଣ୍ ଆଡ଼କେ, ତ ଏଇ ଜିନିଷ୍ ମାନେ ଖାଲି ଇଆଡ଼େ ଅଛେ ମିଠା ଜିନିଷ୍। ଆଉ ଇନେ ବ୍ରେଡ୍ ଚପ୍, ବିରି ବରା ଏନ୍ତାଟା ବି ଅଛେ। ଆଉ ଯେନ୍ ଆଡ଼େ ଦେଖ ଖାଲି ଚାଉମିନ୍ ଥିଲା। ଆରୁ ଚାଲୁନ୍ ଯିମା ଡଣ୍ ଟିକେ ଦେଖି। ଆଉ ସବୁ ଯାତ୍ରା ଦେଖା ପାର୍ଟି ଖାଲି ଡଣ୍ ତି ଅଛନ୍। ତ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜିର୍ ଦିନ ହେଲାନ ମଙ୍ଗଳବାର, ଟାଇମ୍ 9:30 ବାଜଲାନ। ମୁଇଁ ଯାତ୍ରା ଦେଖାରୁ 100 ଟଙ୍କା ତି କେତେକ ଜିନିଷ୍ ଆନିଛେଁ, ଆପଣମାନକେ ସେୟାର କର୍ମି। ଆଉ ଖୁବ୍ ଶସ୍ତା ଥିଲା ଜିନିଷ୍ ପତର୍। ବଡ଼ ଯାତ୍ରା ଗୁଟେ ହେସି ଆର୍ ଯାହାକେ ଯେତେ ଲୋକ୍ ଏନ୍ତା ଜିନିଷ୍ ବିକି ଆନସନ୍, ତ ସେଥିର୍ ଲାଗି ବି ଟିକେ ଶସ୍ତା ଦେସନ୍। ଆଉ ଗଙ୍ଗା ମାଇ ପୂଜା ଦିନେ ଆମେ ଯେନ୍ ଜିନିଷ୍ ପଚରା ହୁଁ ଯେ ଦୁକାନର୍ ରେଟ୍ ଏନ୍ତା ଲାଗି, ତ ସେଥିର୍ ଲାଗି ବି ତଥାପି କେତେଟା ଜିନିଷ୍ ଗଙ୍ଗା ମାଇ ପୂଜାତି ବି ଘିନିଥିଲି। ଆଉ ଆଏଜ୍ ଆମର୍ ଘରେ ଯେନ୍ ଯେନ୍ଟା ଚଲବାର୍ ଜିନିଷ୍ ଆନିଛେଁ। ଆଉ ଫେନ୍ସି ସାମାନ୍ ତ ନେଇ କିଣି। ଆଉ କାନର୍ଟା ପିନ୍ଧଲେ ତ କାନ୍ ଦରଦ୍ ଦେସି, ତାରୁ ସେଥିର୍ ଲାଗି ବି ଆରୁ ମୁଇଁ ଆନିଛେଁ। ଆଉ ଡଣ୍ ପାଖେ ଯେତେ ଲୋକ୍ ସବୁ ଗଦା ହେଇଥିଲେ, ହଜାର ହଜାର ଲୋକ୍ ଚାଟି ନି ଛିଙ୍ଗଲେ। ଆରୁ ମୁଇଁ ଡଣର ଭିଡ଼ିଓ ଟିକେ କଲି ଦୁରିଆରୁ ଜୁମ୍ କରି କରି। ଆଉ ମିଷ୍ଟର ଜି ତ ଭିଡ଼ିଓ ବି ନି କରି ଜାନନ୍, ପାଖରୁ ଭିଡ଼ିଓ କରିଥିଲେ ଖୁବ୍ ଭଲ୍ ଲାଗିଥିତା। ଆର୍ ଖୁବ୍ ଭଲ୍ ଡଣ୍ ଗୁଟେ ବି ଖୁବ୍ ଭଲ୍ ଲାଗୁଥିଲା। ଯାଇକରି ଦେଖବାର୍ ଲୋକ୍ ଆର୍ ଉସ୍କୁ ନି ଥାଇ। ଆମେ ତ ନି ଆସୁଥାଇ, ରାତିର୍ 12 ବଜେ ଆସ୍ଲୁ। ଆଉ ଏଇଟା ହେଲା ଯେନ୍ଟା ପୁରୀ ପକୋଡ଼ି ଛାନବାର୍ ଲାଗି ଚଟୁତି ଏନ୍ତା କାଢ଼େଁ ତ ପଡ଼ି ବି ଯାଏ, ସେଥିର୍ ଲାଗି ଗୁଟେ କିଣିଲୁ 60, ମାନେ 30 ଟଙ୍କା ଦେଇକରି। ଆରୁ ରୁଟି ସେକବାର୍ ଷ୍ଟାଣ୍ଡ 20 ଟଙ୍କା। ଆଉ ଖୁବ୍ ଜିନିଷ୍ ପତର୍ ଶସ୍ତା ଥିଲା। ତ ମୋର୍ 100 ଟଙ୍କା ଥି କେତେକ୍ ଜିନିଷ୍ ଆସିଛେ। ଆଉ ଏଇଟା ହେଲା ପାଏନ୍ ବୋତଲ୍। ଏଇଟା ପଇସା ମାନେ ଏଇ ଚାରିଟା ଜିନିଷ୍କେ 100, ତିନିଟା ଜିନିଷ୍କେ 100 ଟଙ୍କା, ବୋତଲ୍ ଆରୁ ଯେନ୍ଟା ଷ୍ଟାଣ୍ଡ ଆଉ ଛାନବାର୍ ଜିନିଷ୍ ଗୁଟେକେ। ଏଇଟା ହେଲା ମୁଇଁ ପଇସା ଦେଲି। ଆଉ ଆର୍ ଗୁଟେ ଜିନିଷ୍ ଦେଖାମି, ଏଇଟା ମିଷ୍ଟର ଜି ପଇସା ଦେଇଛନ୍, ସେଥିର୍ ଲାଗି ମୁଇଁ 100 ଟଙ୍କା ତି କେତେକ୍ ଜିନିଷ୍ ଆନିଛେଁ ବୋଲିକରି କହିଲି। ଆଉ 100 ଟଙ୍କା ତି ତିନିଟା ଜିନିଷ୍, ଆଉ ଏଇଟା ଗୁଟେକେ 100 ଟଙ୍କା, ମାନେ ଏଇଟା 6 ପିସ୍ ଅଛେ। ଆଉ ଏଇଟା କଲିଯୁଗର ଏନ୍ତା କଷା ଜାକ୍ ପାଖିଛେ, ଏଥି ଯେନ୍ ବି ଏବେ ଖାଇବାର୍ ପଡୁଛେ। ତ ଏଇଟା ନାସ୍ତା ପ୍ଲେଟ୍ ଆଉ ଛଅଟା ଅଛେ, ଏଇଟାକେ 100 ଟଙ୍କା ଦେଲୁ।
ତ ଆମର୍ ଯାତ୍ରା ଦେଖା ଭିଡ଼ିଓ ଦେଖିବେ ଆଉ ଖୁବ୍ ଭଲ୍ ଲାଗୁଥିଲା। ଯାତ୍ରା ଦେଖି ଗଲୁ ଯେ ହେଥିର୍ ଲାଗି ବି ଆମେ ଜଲ୍ଦି ନି ଆସି। ଆଉ ଡଣ୍ ପାଖେ ସବୁ ଲୋକ୍ ଗଦା ହେଇଥିଲେ। ଆଉ ଏଥର ଖାଲି ଡଣ୍ ଆରୁ ପହଁରି ଚାଲୁଥେ, ହେଲେ ଅନ୍ୟ ଥର ବାହା କାଣା ଆଗ ଖୁବ୍ ଆସେ। ଆଉ ଆପଣମାନକେ ବି ମୋର୍ ଯାତ୍ରା ଦେଖା ଭିଡ଼ିଓ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଫୁଲବା ଆମେ ରାତିର୍ 12 ବଜେ ଯାତ୍ରା ଦେଖିକରି ଆସ୍ନୁ। ଡଣ୍ ଯେନ୍ତା ଲାଗୁଥିଲା ଯେ ତ ଆରୁ ବସ୍ଲା ଲୋକ୍ ଉସ୍କୁ ନି ଥାଇ, କାହିଁ ନି ଯାଉଥାଇ, ଡଣ୍ ନେ ଏକା ରହେଲେ। ଆଉ ଆଜ୍ ମୁଇଁ ଖୁବ୍ ଖୁସି ଆର୍ ଆମର୍ ଫ୍ୟାମିଲି ଖୁବ୍ ଖୁସି ହେଲେ। କାଏଁଥିର୍ ଲାଗି ବୋଇଲେ ସିହିଡ଼ି 450 ସିହିଡ଼ି ଚଢ଼ିକରି ଡଙ୍ଗର୍ ଉପର୍ ଗଲି ବଏଲା କେନେ ମୋର୍ ଭାଇ ବି ଆର୍ ଡବଲ୍ ପଚରାଲା, ସତେ ଚଢ଼ଲୁ କେଁ ବୋଲିକରି। ଆର୍ ମୋର୍ କାକା କାକି ବି ଖୁବ୍ ଖୁସି ହେଲେ, ଭଉଣୀ। ଆଉ ଯେନ୍ଟା ଅଚଲ୍ ହେଇକରି ଥିଲି, ଏନ୍ତା ଶତ୍ରୁ ଲୋକମାନେ ମୁଇଁ ଚାଲି ଆସ୍ମି ଯେ ଏନ୍ତା ଛୁଟୁଛେ ବୋଲିକରି, ଛୁଟି ହେଇଗଲା ବୋଲିକରି ବି ପ୍ରଚାର୍ କରିଦେଇଥିଲେ। ଆପଣମାନେ ବିଶ୍ୱାସ ନି କରବେ, ହେତ୍କି ଦୂର୍ ନିଜେ ପାଙ୍ଗେନ୍ ଜପେନ୍ କରି ଆର୍ ନିଜେ ହସୁଥିଲେ। ହେଲେ ସନ୍ଥ କବି ଭୀମ ଭୋଇ ଠିକ୍ ଏନ୍ତା କହିଛନ୍ ଯେ ଆତଙ୍ଗ ମନେ ଦୃଢ଼େ ଚିନ୍ତି ପାରିଲେ ପଙ୍ଗୁ ଲଙ୍ଘି ଯିବେ ଗିରି ବୋଲିକରି କହିଛନ୍। ସତ୍ କଥା, ମୁଇଁ ଯେନ୍ତା ଅଚଲ୍ ହେଇଥିଲି ନା, ମୋର୍ ଟିକେ ଚାଲ୍ବାକେ ମୁସ୍କିଲ୍ ହୁଏ, ଠିଆ ହେଇକରି ରାନ୍ଧବାର୍ ଲାଗି ଗ୍ୟାସ୍ ଥି ମୁସ୍କିଲ୍ ହେ, ସେ ଲୋକ୍ ଆଜ୍ ମୁଇଁ ହେତ୍କି ସିହିଡ଼ି ଚଢ଼ିଦେଲି। ତ ଅଲେଖ ପ୍ରଭୁ ଯାହା ହଉ, ଯେତେ ଲୋକ୍ ହସିଥିଲେ ଆଉ ଆଜ୍ ମୋର୍ ସିହିଡ଼ି ଚଢ଼ବାର୍ ଭିଡ଼ିଓ ବି ସେ ଶତ୍ରୁ ଲୋକମାନେ ଦେଖୁନ୍ ଯେ ଅଲେଖ ପ୍ରଭୁ ହିଁ ର ଚମତ୍କାର ହେଁ। ତ ଆଜିର୍ ମୋର୍ ଭିଡ଼ିଓ ଦେଖବେ, ମାନେ ମନ୍ ଧ୍ୟାନ କରି ପ୍ରଭୁକେ ଭଜଲେ କାଣା ନି ହେ, ସବୁ ହେସି, ଦୁଃଖ ସୁଖ ସବୁ ଖଣ୍ଡନ ହେସି। ଆଉ ମୁଇଁ ଆମର୍ ଘରେ ଖୁବ୍ ଖୁସି ହେଲେ ଇ କଥା ଶୁନିକରି। ତ ଆଜିର୍ ମୋର୍ ଭିଡ଼ିଓକେ ଦେଖବେ। ଏଇଟା ପିନ୍ଧି ଯାଇଥିଲା, ଚୁଡ଼ି ମାଲି ଥିଲା ଯେ ରଖିଦେଲି। ଆଉ ଜିନିଷ୍ ପତର୍ ଖୁବ୍ ଶସ୍ତା ଥିଲା। ଆଉ ଆଜିର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର।